ଏସ୍ଆର୍ଏଚ୍ ପାଇଁ ଖୁସି ଖବର। ଆଇସିସିର ବ୍ୟାନ୍ ପରେ ଆଇପିଏଲ୍କୁ ଫେରିବେ ୱାନିନ୍ଦୁ ହସରଙ୍ଗା। ଗତବର୍ଷର ଶ୍ରୀଲଙ୍କାର ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗା ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ମାତ୍ର ଚଳିତ ବର୍ଷ ଆରମ୍ଭରେ ସେ ନିଜର ନିଷ୍ପତ୍ତି ବଦଳାଇ ଟେଷ୍ଟ କ୍ରିକେଟ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳସ୍ୱରୂପ ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ୱାନିନ୍ଦୁ ହସରଙ୍ଗାକୁ ଶ୍ରୀଲଙ୍କା ଦଳରେ ସାମିଲ କରାଯାଇଛି। ମାତ୍ର ଏବେ ଆଇସିସି ହସରଙ୍ଗାକୁ ବଡ଼ ଝଟକା ଦେଇଛି। ୱାନିନ୍ଦୁ ହସରଙ୍ଗା ଆଚାର ସଂହିତାର ଅନୁଚ୍ଛେଦ 2.8 ଆଧାରରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆଉ ଆଇସିସି ତାଙ୍କ ଉପରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବା ନେଇ କଟକଣା ଲଗାଇଛି। କଟକଣା ଯୋଗୁଁ ଶ୍ରୀଲଙ୍କା ବାଂଲାଦେଶ ଟେଷ୍ଟ ସିରିଜ୍ରେ ୱାନିନ୍ଦୁ ହସରଙ୍ଗା ଖେଳିପାରିବେ ନାହିଁ। ମାତ୍ର ଆଇପିଏଲ୍ ଦଳ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖୁସିର ଖବର। ଆଇପିଏଲ୍ 2024ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ପୁରା ସିଜିନ୍ରେ ଉପଲବ୍ଧ ରହିପାରନ୍ତି ହସରଙ୍ଗା। ଶ୍ରୀଲଙ୍କା ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମାର୍ଚ୍ଚ 22ରୁ 26 ତାରିଖ ପର୍ଯ୍ୟନ୍ତ ଖେଳାଯିବ। ସେହିପରି ଦ୍ୱିତୀୟ ଟେଷ୍ଟ ମାର୍ଚ୍ଚ 30ରୁ ଆରମ୍ଭ ହେବ। ଯଦି ଉକ୍ତ ଟେଷ୍ଟ ସିରିଜ୍ରେ ୱାନିନ୍ଦୁ ଖେଳିଥାନ୍ତେ, ତେବେ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ପ୍ରାରମ୍ଭିକ କିଛି ମ୍ୟାଚ୍ ଖେଳିପାରିନଥାନ୍ତେ। ମାତ୍ର ଆଇସିସିର ବାସନ୍ଦା ଦେଶ ହାଇଦ୍ରାବାଦ ପାଇଁ ଖୁସିର ଖବର ନେଇକି ଆସିଛି। ସନରାଇଜର୍ସ ହାଇଦ୍ରାବାଦ ମାର୍ଚ୍ଚ 22ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ନିଜର ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ ମାର୍ଚ୍ଚ 27ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଦଳ ଦ୍ୱିତୀୟ ମ୍ୟାଚ୍ ଖେଳିବ। ସେଥିପାଇଁ ଦଳ ପୂରା ପ୍ରସ୍ତୁତିରେ ଜୁଟି ଯାଇଛି। ଏଥର ଦଳର ନେତୃତ୍ୱ ନେଉଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପ୍ୟାଟ୍ କମିନ୍ସ।